ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଆଜିର ଭିଡ଼ିଓଟି ଅଛି, ଏଠି ମୁଁ ଆଣିଛି ଗୋଟେ ତମ୍ବା ଜିନିଷ ଦେଖିବା ପାଇଁ। ଆଜି ଆଉ ଗୋଟେ ଜିନିଷରେ ଆପଣଙ୍କୁ ମୁଁ ସଫା କରି ଦେଖେଇବି। ଗୋଟେ ଏମିତି ପାଣି ବନେଇବି, ଆପଣଙ୍କୁ ବିଲକୁଲ ବି ହାତ ଲଗାଇବାକୁ ପଡ଼ିବନି। ସେ ପାଣିରେ ବୁଡ଼େଇଲା ମାନେ ଆପଣଙ୍କର ତମ୍ବା ହେଇଯିବ ପୁରା ନୂଆ ପରି ଚକାଚକ। ଦେଖନ୍ତୁ, ଏ ତମ୍ବାର ଅବସ୍ଥା କେମିତି ଦିଶୁଛି, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଭଲସେ ଦେଖନ୍ତୁ, କେତେ ଖରାପ ଦେଖାଯାଉଛି। ତ ଆମେ ତାକୁ ଏବେ ସଫା କରିବା। ବିଲକୁଲ ବି ହାତ ଲଗାଇବାନି, ହାତ ପରିଶ୍ରମ କରିବାକୁ ପଡ଼ିବନି ହାତକୁ। ତ ଖାଲି ପାଣିଟେ ପ୍ରସ୍ତୁତ କରିବା, ସେ ଯାଦୁର ପାଣିରେ ହିଁ ଆମେ ସଫା କରିବା ତମ୍ବା ପୁରା ନୂଆ ପରି ଚକାଚକ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଫାଷ୍ଟ ଏଠି ଗୋଟେ ଗିନାରେ ମୁଁ ପାଣି ନେଇଯାଇଛି, ଖାଲି ମାନେ ପ୍ଲେନ୍ ପାଣି, କିଛି ମାନେ ଇଏ ପାଣି ନୁହଁ। ସେ ପାଣିରେ ପକାଇ ନେବା ଆମେ ଗୋଟେ ମାନେ ପ୍ରଥମେ ଲୁଣ ଟିକେ ମୁଁ ପକାଇ ନେଉଛି। ଦେଖନ୍ତୁ, ଏଠି ମୁଁ 2 ଚାମଚ ଲୁଣ ପକାଇ ନେଲି। ଲେମ୍ବୁ ନେଇଛି ଗୋଟେ ବଡ଼ ସାଇଜ୍ର ଫାଳେ ଲେମ୍ବୁ। ଏ ଲେମ୍ବୁ ଫାଳଟି ମୁଁ ଏ ପାଣି ଦେହରେ ଚିପୁଡ଼ି ନେଉଛି। ଦେଖନ୍ତୁ, ତାକୁ ଭଲସେ ଚିପୁଡ଼ି ନେବେ, ତା ରସ ସବୁ କାଢ଼ି ନେବେ। ଏବେ ମୁଁ ନେଇଛି ଭିନେଗାର। ଆମେ ଯେଉଁ ଭିନେଗାର ଘରେ ଖାଇବା ପାଇଁ ବ୍ୟବହାର କରୁଛନ୍ତି, ସେଇ ଭିନେଗାର ନେଇଛି। ସେ ଭିନେଗାରରୁ ଏଠି ପକାଇ ନେବା ହାଫ୍ ଚାମଚ, ନହେଲେ ଚାମଚଟେ ପକାଇ ନେବା। ଦେଖନ୍ତୁ, ମୁଁ ପକାଇ ନେଇଛି। ଦେଖନ୍ତୁ, ଏଠି ଆମର ଯାଦୁର ପାଣି ପୁରା ରେଡ଼ି ହେଇଯାଇଛି। ଏଥର ତାକୁ ମୁଁ ଟିକେ ଭଲ ଭାବରେ ମିଶାଇ ନେଉଛି। ମିଶାଇ ସାରିଲା ପରେ ଦେଖନ୍ତୁ କ'ଣ କରିବା, ଦେଖିବେ ଆପଣଙ୍କର ତମ୍ବାର ଜିନିଷ କେମିତି ସଫା ହେଉଛି। ତ ଦେଖନ୍ତୁ, ମୁଁ ମିଶାଇ ସାରିଲା ପରେ ସେ ପାଣିରେ ତମ୍ବାର ଜିନିଷଟିକୁ ପୁରା ଭଲ ଭାବରେ ଡିପ୍ କରିନେଉଛି। ବିଲକୁଲ ବି ଆପଣଙ୍କୁ ମଜାମଜି କିଛି ବି କରିବାକୁ ପଡ଼ିବନି। ହାତ ନ ମାରିକି, ବିନା ହାତକୁ ବିନା ପରିଶ୍ରମରେ ମାନେ ଏତେ ସୁନ୍ଦର ସଫା ହେବ, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ଖାଲି ଟିକେ ଏପଟ ସେପଟ କରିନେବେ। ଏଇଭଳି ଭାବରେ କରିକି ତାକୁ ଭଲ ଭାବରେ ବୁଡ଼େଇ ନେବେ। ଭିତର ଏ ଜାଗାଟା ପାଣି ପଶୁନି, ତାକୁ ପାଣି ପୁରେଇ ନେବେ। ପୁରେଇକି 10 ମିନିଟ୍ ଛାଡ଼ିଦେବେ। ତ ଦେଖୁଥାନ୍ତୁ ଆପଣ ଭିଡ଼ିଓଟି, ମାନେ ବିଲକୁଲ ବି ସ୍କିପ୍ କରନ୍ତୁନି। ଏବେ ଛାଡ଼ିବା ଆରମ୍ଭ ହେଲାଣି। ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସଫା ହେଇସାରିଲାଣି। କିଛି ମୁଁ ମଜାମଜି କରିନି। ଆପଣ ସେ ଯେବେ ବି ଆପଣ ମାଜିବେ, କିଛି ଏମିତି ପାଣି କରିନେବେ। ପାଣି କରିନେଇକି ଆପଣ ଯେତକ ତମ୍ବା ବାସନ, ଠାକୁର ବାସନ ଅଛି, ସବୁ ବୁଡ଼େଇ ନେବେ। ଦେଖିବେ ଆପଣଙ୍କର ତମ୍ବା ବଢ଼ିଆ ସେ ସଫା ହେବ। ଦେଖନ୍ତୁ, ଏଥର 10 ମିନିଟ୍ ହେଇଯାଇଛି, ମୁଁ ପାଣିରେ ପକାଇଥିଲି। ଏଥର ଦେଖିନେବା ତମ୍ବା ପାତିଳିଟା କେମିତି ସଫା ହେଇଛି। ଦେଖନ୍ତୁ, ଏଥର ମୁଁ କାଢ଼ିକି ଦେଖାଇ ଦେଉଛି ଆପଣଙ୍କୁ। ଆପଣ ଭଲସେ ଦେଖନ୍ତୁ, ତା'ର ପଛପଟ, ଆଗପଟ, ସବୁ ପଟ ଦେଖନ୍ତୁ, ମାନେ କେତେ ସୁନ୍ଦର ଭାବରେ ସଫା ହେଇଛି। ମୁଁ ବିଲକୁଲ ବି ହାତ ଲଗେଇନି ଆଉ କିଛି ବି ଘଷାଘଷି କରିନି। ଯଦି ଆପଣ ଏତେ ସୁବିଧାରେ ସଫା କରିପାରିବେ, ମାନେ ହାତକୁ ପରିଶ୍ରମ ନ ଦେଇକି ଖାଲି ପକାଇଦେଲେ ପାଣିରେ ହେଇଯାଉଛି, ତାହେଲେ ଆପଣ ଅଯଥା କାହିଁକି ଘଷାଘଷି କେଉଁଟା ଲଗେଇକି କରିବେ? ତ ସହଜ ମଣିଷ ସବୁବେଳେ ସୁବିଧା ଆଉ ସହଜ ଖୋଜନ୍ତି। ବ୍ୟସ୍ତତା ଜୀବନ ଭିତରେ ସମସ୍ତଙ୍କୁ ପ୍ରାୟ ଟାଇମ୍ର ଅଭାବ। ତ ଏଇଠି ଯେଉଁ ଗୋଟେ ଗୋଟେ ଦେଖୁଛନ୍ତି, ଏଇଟା ବହୁତ ମାନେ ଇଏ ଚିହ୍ନ ଯେଉଁଟା ଛାଡ଼ିବନି, କିନ୍ତୁ ସଫା ପୁରା ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ, ତାର ଭିତରଟା ବି ମୁଁ ଆପଣଙ୍କୁ ଦେଖେଇ ନେଉଛି। ଆଉ ଏଇ ଯେଉଁ ଦାଗଟା ଦେଖୁଛନ୍ତି, ଏ ଦାଗଟା ଗୋଟେ ଆଗର ଦାଗ, ମାନେ ଏମିତି ଦାଗ ରହିଯାଇଛି, ଦାଗଟା ଯେତେ ରାମ୍ପିଲେ ବି ଯିବନି। କିନ୍ତୁ ମଇଳା ଯାକ ବହୁତ ବଢ଼ିଆ ସେ ହିଁ ସଫା ହେଇଯାଇଛି। ଦେଖନ୍ତୁ, ଆଉ ପାଣିର କଲର୍ଟା ବି ଦେଖନ୍ତୁ। ଯଦି ଆପଣଙ୍କର କିଛି ବଡ଼ ଜିନିଷ ହେଇଥିବ, ଭିତରଟା ଯଦି ସଫା ମାନେ ଭଲକି ବୁଡ଼ୁନଥିବ ପାଣିଟା, ତାହେଲେ କ'ଣ କରିବେ? ତା'ର ବାହାର ପଟଟା ହେଇସାରିଲା ପରେ ଭିତର ପଟରେ ଏଇଭଳି ଭାବରେ ପାଣିଟା ଆପଣ ପୂରେଇକି ରଖିଦେବେ। ରଖିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ମାନେ ତମ୍ବା ଜିନିଷଟି ଯେଉଁ ପାଣିଟା ଟିକେ ସମୟ ପଶିକି ରହିବ, ଆରାମସେ ବଢ଼ିଆ ସେ ତା ଭିତରଟା ସଫା ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ସଫା ହେଇଛି।
ଏବେ ଆମେ ଟିକେ ଆକୁ ଖାଲି ସାଧା ପାଣିରେ ଧୋଇ ନେବା। ନାଇଁ, ଖାଲି ବାସ୍ ସାଧା ପାଣିରେ ଖାଲି ଟିକେ ଧୋଇ ନେବେ। ଦେଖନ୍ତୁ, ଧୋଇ ସାରିଲା ପରେ ତାକୁ ଗୋଟେ କପଡ଼ା ସାହାଯ୍ୟରେ ପୋଛି ନେବେ। ପାଣି ବିଲକୁଲ ବି ରଖିବେନି, ବଢ଼ିଆ ସେ ସଫା କରି ପୋଛି ନେବେ। ବହୁତ ବଢ଼ିଆ ରହିବ ଠାକୁର ବାସନ ଆପଣଙ୍କର। ଠାକୁର ବାସନ ଅସନା ହେଲେ, ଅପରିଷ୍କାର ହେଲେ ଆପଣଙ୍କୁ ଭଲ ଲାଗିନଥାଏ ଦେଖିଲେ। ତେଣୁ ସବୁବେଳେ ଆମେ ଚକାଚକ ରଖିବା। ତ ବ୍ୟସ୍ତ ଜୀବନ ଭିତରେ ଆପଣ କମ୍ ଟାଇମ୍ ସମୟରେ ବହୁତ ଆରାମସେ ପକାଇ ଦେଇକିନା ଆପଣଙ୍କର ଅଲଗା କାମ କରିପାରିବେ। ଆକୁ ଟାଇମ୍ ଦେବା ବିଲକୁଲ ବି ଦରକାର ନାହିଁ। ଖାଲି ଯାହା ପାଣି ଟିକେ ପ୍ରସ୍ତୁତ କରିବେ, ସେ ପାଣି ଦେହରେ ବୁଡ଼େଇକି ରଖିଦେବେ। ତ ନିଶ୍ଚିତ ଭାବରେ ଆପଣ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ତମ୍ବା ବାସନ ବହୁତ ବଢ଼ିଆ ସେ ସଫା ହେବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଲାଇକ୍ କଲେ ମୁଁ ଜାଣିପାରିବି ଆପଣଙ୍କୁ ଭଲ ଲାଗୁଛି ବୋଲି, ପସନ୍ଦ ଅଛି କି ନାହିଁ। ଫ୍ରେଣ୍ଡ ରିଲେଟିଭ୍ ସହିତ ନିଶ୍ଚିତ ଭାବରେ ସେୟାର କରିବେ, କାହିଁକିନା ସେମାନେ ବି ଜାଣିବା ଦରକାର ଏତେ ସୁନ୍ଦର ସହଜ ଉପାୟ, ମାନେ ବିନା ପରିଶ୍ରମରେ ହାତ ନ ଲଗେଇ ଆପଣ ଏତେ ବଢ଼ିଆ ସେ ସଫା କରିପାରୁଛନ୍ତି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଦେଖାହେବି ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।